ଗୋଟିଏ ଲେଖିଛି କବିତାଟିଏ। କାଲି ମାଆର ପାର୍ଟ 1 କରିଥିଲି, ଆଜି ମାଆର ପାର୍ଟ 2 କରିବାକୁ ଯାଉଛି। ମୁଁ ନିଜେ ଲେଖିଛି, କେଉଁଠି କିଛି ଚିଟିଂ କରିନାହିଁ। ଆଉ ସେ ବିଷୟକୁ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ବା ଅବଗତ କରାଉଛି।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଇସ୍, ମୁଁ ହେଉଛି ନାରାୟଣ ପଣ୍ଡା, ଆପଣଙ୍କୁ welcome କରୁଛି ମୋ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବାକୁ ଯାଉଛନ୍ତି, ସେଇଟା ମା ଉପରେ। ଏମିତି ମାନେ ଆପଣମାନେ ଭିଡ଼ିଓ କେତେ ଦେଖିଥିବେ ଯେ ମା ଉପରେ ତ ହଁ, ଇଏ ତ ମା ଉପରେ କହୁଛି, ସେ ତ ସେଇ ମା ଉପରେ କହୁଛି, ଇଏ ତ ସେଇ ମା ଉପରେ କହିଥିବ। କିନ୍ତୁ ନା, ଇଏ ସମସ୍ତଙ୍କ ଠାରୁ ଟିକେ ଭିନ୍ନତମ, ଅନ୍ୟତମ ଭିଡ଼ିଓଟି। ଦୟାକରି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଟିକେ କରିବେ। ମୋ ଲାଇକ୍ ମାନେ ଲୋକମାନେ ସବୁ ଅଛନ୍ତି, କହିବେ ଯେ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆରେ, ଲୋକଙ୍କୁ ତୁମେ କାହିଁକି କହିବ? ଲୋକଙ୍କ ଇଚ୍ଛା ହେଲେ ହିଁ ଲୋକ କରିବେ। ଲୋକଙ୍କୁ ଯଦି ଭଲ ଲାଗିବ ନା, ଲାଇକ୍ ମାନେ କ'ଣ? ଲାଇକ୍ ମାନେ ଭଲ ଲାଗିବା। ଯଦି ଲୋକମାନଙ୍କୁ ଭଲ ଲାଗିବ ନା, ଲୋକମାନେ ଭିଡ଼ିଓଟିକୁ ଲାଇକ୍ କରିବେ। ତମର କହିବା କିଛି ଦରକାର ନାହିଁ। ତ ଆପଣଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଓ ଏହା ପୂର୍ବରୁ ମୋର ମଧ୍ୟ ଆଉ ଗୋଟେ ଚ୍ୟାନେଲ୍ ଅଛି, ଦୟାକରି ତାର ଭିଡ଼ିଓ ଯାଇ ସବୁ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ତ ସେ ଚ୍ୟାନେଲର ନାଁଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଦୟାକରି କ୍ଲିକ୍ କରି ମାନେ ସର୍ଚ୍ଚ କରିକି ଦେଖିଦିଅନ୍ତୁ।
ହ୍ୟାଲୋ ଗାଇସ୍, ସାଙ୍ଗମାନେ, ବନ୍ଧୁମାନେ, ଭଉଣୀମାନେ, ମାଆମାନେ, ସମସ୍ତଙ୍କୁ ମୋର ଆଜି ଅନୁରୋଧ, ମୋର ଆଜି ନମସ୍କାର। ମୁଁ ଆଜି ଗୋଟିଏ ଲେଖିଛି କବିତାଟିଏ। କାଲି ମାଆର ପାର୍ଟ 1 କରିଥିଲି, ଆଜି ମାଆର ପାର୍ଟ 2 କରିବାକୁ ଯାଉଛି। ମୁଁ ନିଜେ ଲେଖିଛି, କେଉଁଠି କିଛି ଚିଟିଂ କରିନାହିଁ। ଆଉ ସେ ବିଷୟକୁ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ବା ଅବଗତ କରାଉଛି। ମୁଁ ଗୀତାରାଣୀ ପଣ୍ଡା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ। ଆରମ୍ଭ କରିବା ବିଷୟ କ'ଣ ମୁଁ ଲେଖିଛି, କବିତାର କ'ଣ ତାତ୍ପର୍ଯ୍ୟ ଅଛି, କ'ଣ ମାହାତ୍ମ୍ୟ ଅଛି, ଆପଣ ତାକୁ ଅନୁକରଣ କରିବେ, ସେଇ ଅନୁସାରେ ମାଆକୁ ସମ୍ମାନ ଦେବେ। ଚାଲନ୍ତୁ ଆରମ୍ଭ କରିବା। ମାର ଓଠେ ହସ ଖେଳିଲେ ସୁନ୍ଦର ଦିଶେ ତା ମୁହଁ, କାନ୍ଦିଲେ ଆମେ ହାତରେ ତାଙ୍କ ପୋଛନ୍ତି ପରା ଲୁହ। ମାର ଗେଲ ସ୍ନେହ ଯେତେ ଆମରି ପାଇଁ ବଡ଼, ତାଙ୍କର ହାତ ପରସା ପାଇଁ ଫୁଟିବୁ ଆମେ କଢ଼। ମାର ପଢ଼ା ଲାଗଇ ମିଠା ମିଳେ ନା କେଉଁଠାରେ, ଆଦର କରି ପଢ଼ାନ୍ତି ସେ ତ ଧରି ତାଙ୍କର କୋଳେ। ଆମରି ଭଳି ଗଢ଼ନ୍ତି କେତେ ଭଳିକି ଭଳି ଭଳି ଭଳିକା ପିଠା, ମଣ୍ଡା, ଚକୁଳି, ଲବଙ୍ଗଲତା, ଇଟିଲି ଆଉ ଖଟା। ତାଙ୍କରି ହାତେ ରାନ୍ଧି ଦିଅନ୍ତି ଭାତ ଓ ତରକାରୀ, ପଲଉ, ବଡ଼ି, ଖିଚିଡ଼ି, ଶାଗ, ଡାଲମା ଆଉ କ୍ଷୀରି। ବଗିଚା, ଘର, ଦାଣ୍ଡ ଦୁଆର ଦିଅନ୍ତି ସଫା କରି। ରୋଷେଇ ଆମେ ରୋଗରେ ଆମେ ପଡ଼ିଲେ ପରା ଥାନ୍ତି ପାଖେ ଜଗି। ଆମର ଯେତେ ଦୁଃଖରେ ଜଣେ ଅଟନ୍ତି ସିଏ ଭାଗି। ଆମର ମା ଆମରି ପାଇଁ ସରଗ ଠାରୁ ସୁଖୀ। ଇଏ ମୋର କବିତାଟି ଥିଲା କେବଳ ମା ପାଇଁ। ଆମ ମା ଆମ ପାଇଁ କେତେ କ'ଣ କରେ। ଆମ ପାଇଁ ପିଠା, କ୍ଷୀରି, ମିଠା, ଖଟା, ବିଭିନ୍ନ ପ୍ରକାର ମନ ପସନ୍ଦିଆ ଜିନିଷ, ମୋ ଝିଅ କ'ଣ ଖାଇବ, ମୋ ପୁଅ କ'ଣ ଖାଇବ, ସେସବୁ ମନ ଅନୁଯାୟୀ ସେସବୁ ତିଆରି କରିଥାଏ। ପରିବାର ସଦସ୍ୟ ଯିଏ ଯାହା ଖାଏ, ମାଆଟି ତାର ସବୁ ତିଆରି କରିକି ଦେଇଥାଏ। ଆଉ କ'ଣ କରିଥାଏ? ସେ ତା ନିଜ କୋଳରେ ବସେଇ ଛୋଟବେଳେ ଆମକୁ ପଢ଼େଇଥାଏ। ଯେଉଁଟା ବୁଝି ନ ପାରିଲେ, ଲେଖି ନ ପାରିଲେ, ସେ ଆମକୁ ହସେଇ ଖେଳେଇ ଆମକୁ ପଢ଼େଇଥାଏ, ବୁଝେଇଥାଏ। ତାକୁ ଆମେ ଅନୁକରଣ ବି କରୁଥାଉ। ମା ଆମକୁ ଶିଖେଇଥାଏ, ଏଇଠି ବସିବୁ, ବଡ଼ ଲୋକମାନଙ୍କୁ ମୁଣ୍ଡିଆ ମାରିବୁ, ଯିଏ ଡାକିବ ଆଜ୍ଞା କହିବୁ। ଯାହା ମା ପଢ଼ାଏ, ଯାହା ଉପଦେଶ ଦିଏ, ନୀତି ଶିକ୍ଷା ଦିଏ, ତାକୁ ଆମେ ଅନୁଭବ କରନ୍ତି ବା ଶିଖନ୍ତି, ଜାଣନ୍ତି। ତାକୁ ସବୁଦିନ ପାଇଁ ମନେ ରଖିବା ପାଇଁ ମାଆଟି ଆମ ପାଇଁ ସ୍ୱର୍ଗଠାରୁ ବଡ଼। ସିଏ ଯେତେବେଳେ ମା, ଯାହା ମା ହଉ, ମୁଁ କହୁଛି, ମୁଁ କେଉଁ ସନ୍ତାନର ମା, ମୁଁ ସୁନ୍ଦର ନୁହଁ, କିନ୍ତୁ ମୁଁ ହସିଦେଲେ ମୋ ଛୁଆଙ୍କ ପାଇଁ ମୁଁ ବହୁତ ସୁନ୍ଦର। କୌଣସି ପିଲା ଆଗରେ ଯଦି କହିବେ ତୋ ମା ସୁନ୍ଦର ନୁହଁ, ଅସୁନ୍ଦରଟା, ସେ ପିଲା ରାଗିଯିବ। ହେଁ, ମୋ ମା ବହୁତ ସୁନ୍ଦର, ମୋତେ କ'ଣ କହୁଛ ଅସୁନ୍ଦର?
କାହିଁକିନା ପିଲା ସେଟା ସହିପାରେନି। କେଉଁ ପିଲା ଆଗରେ ଯଦି କହିଦେବେ ତୋ ମା ବୁଢ଼ୀ ହେଇଗଲାଣି, ପିଲା କ'ଣ କହିବ? ହଁ, ମୋ ମା ବୁଢ଼ୀ ହେଇଗଲାଣି, ତୁ କ'ଣ ଏମିତି କହୁଛୁ? ରାଗିଯାଏ। କାହିଁକି ରାଗିଯାଏ ନା, ସେ ଗର୍ଭରୁ ଜନ୍ମ ନେଇଥାଏ, ତା ରକ୍ତରୁ ସେ ଜନ୍ମ ନେଇଥାଏ। ମାଆର କୌଣସି ଖରାପ କଥାଟା ପିଲା ସହିପାରନ୍ତିନି। ସତ ହେଇଥିବ, ମା ସୁନ୍ଦର ଦେଖା ହେଉଥିବ, କିନ୍ତୁ ପିଲା ତାକୁ ସହିପାରନ୍ତିନି। ଜନ୍ମ କଲା ପିଲା କେବେ ସହିବେନି। ସେମିତି ପ୍ରତ୍ୟେକଟି କଥା ଆମ ଓଠରେ ସେ ହସ ଦେଇଥାଏ। କିଏ? ମା ଦେଇଥାଏ। ମା କେତେ ହସେଇ। ଆମେ ଯଦି କୌଣସି କଥାରେ କାନ୍ଦି ପକାଉ, ମା ଆମକୁ ଗେଲ କରେ, କୋଳରେ ବସାଏ, କେତେ ଆଦର ସ୍ନେହ ମମତା କରିକି ଆମକୁ ଗେଲ କରି ପକାଏ। ଗୋଟେ ପିଲା ଯଦି ପଡ଼ିଯାଉଛି, ମା କ'ଣ କହୁଛି? ଇଲୋ ମୋ ଛୁଆ ପଡ଼ିଗଲା। ପୁଅ ଚାହେ 40 ବର୍ଷର ହେଇଥାଉ, 50 ବର୍ଷର ହେଇଥାଉ, 60 ବର୍ଷର ହେଇଥାଉ, ମା ଯଦି ଅଛି ନା, ସେ ବୁଢ଼ା ପୁଅଟିକୁ ମା କ'ଣ କୁହେ? ମୋ ପୁଅ ପଡ଼ିଗଲା, ଆହା ମୋ ପୁଅ ପଡ଼ିଗଲା। କାହିଁକିନା ସେ ମା ସେ କଷ୍ଟ ଯାତନା ସହି ତା ପିଲାଟିକୁ ଜନ୍ମ ଦେଇ ବଡ଼ କରି ଆଣିଛି। ହଁ, ତେଣୁକରି ମା ସହିପାରେନି, ପିଲାର ଦୁଃଖଟା କେବେ ସହିପାରେନି। ମା ଯେଉଁମାନଙ୍କର ଅଛନ୍ତି, ଯଦି ମା ମାନଙ୍କୁ ଭଲ ରଖିଥିବେ, ସେ ତାଙ୍କ ପିଲାମାନଙ୍କ ପାଇଁ କେମିତି ଦୟା କରନ୍ତି, କେତେ ଶ୍ରଦ୍ଧା କରନ୍ତି, କ'ଣ କରନ୍ତି, ସେ ଭାଇମାନେ କି ସେ ବାପାମାନେ ଜାଣିଥିବେ। ଆଉ କ'ଣ କରନ୍ତି? ପରସା। ମା ଯେତେବେଳେ ଖାଇବାକୁ ଦିଏ, ମା ଯଦି ବାଢ଼ି ଦିଏ ପୁଅକୁ କି ଝିଅକୁ, ସେ ତାର କୌଣସି ଛୁଆ କମ୍ପ୍ଲେନ୍ କରନ୍ତିନି ବା ତାଙ୍କୁ କୌଣସି ମାନେ କହିବେନି, ମା ମୋତେ ଖରାପ ଦେଲୁ, ମା ରାନ୍ଧି ଦେଇଛି ଭଲ ଲାଗୁନାହିଁ, ଖରାପ ଲାଗୁଛି, କେବେ କୌଣସି ପିଲା କହନ୍ତିନି। କାହିଁକିନା ମା ଯେମିତି ରାନ୍ଧିଦେଲେ, ମା ଯେମିତି ପରସି ଦେଲେ, ପିଲାକୁ ଆନନ୍ଦ ଲାଗେ, ଖୁସି ଲାଗେ, ଅମୃତ ଭଳିଆ ପିଲା ଖାଇ ଚାଲିଯାଆନ୍ତି। ହେଲା, ସିଏ ଗୋଟେ ମାଆର ମା ପଢ଼ାପଢ଼ି ଯେତେବେଳେ କରାଏ, ମାଆର ପଢ଼ା ଲାଗଇ ମିଠା। ମା ଯଦି ପଢ଼େଇଛି, ପିଲାକୁ ପଢ଼ଉଛି, ତାହେଲେ ପିଲା ପଢ଼ିବେ। କାହିଁକିନା ମା ହସେଇବ, ଗେଲ କରିବ, ସ୍ନେହ ଶ୍ରଦ୍ଧା କରିକି, ମୋ ବାପାଟା, ମୋ ଧନଟା, ଏଇ ୱାର୍ଡ଼ଟା କ'ଣ, ୟା ପରେ କ'ଣ, ଏମିତି ପଚାରେ। କିନ୍ତୁ ଅନ୍ୟମାନେ କେମିତି ପଢ଼ାନ୍ତି? ଏ ପଢ଼, ମୁଁ ଏବେ କହିଥିଲି, କାହିଁ ପଢ଼ିପାରୁନୁ, କାହିଁ କହିପାରୁନୁ। କିନ୍ତୁ ମା ସ୍ନେହ ଶ୍ରଦ୍ଧା ଭରାରେ ପିଲାକୁ ପଢ଼େଇଥାଏ। ତେଣୁ ମା ପଢ଼ାଟା ଭାରି ମିଠା ଲାଗେ, ଭାରି ମିଠା। ମା ପଢ଼ାଏ କେମିତି ନା, ମା କୋଳରେ ବସିକି ପଢ଼ାଏ। ମା ତଳେ ବସିବାକୁ ଦେବନି, କୋଳରେ ବସେଇବ, ବାପା ପଢ଼, ଏଇଟା ଆଦର, ଏଇଟା ମକର, ମା ଏମିତି କହିକି ଶ୍ରଦ୍ଧାରେ ପଢ଼ାଏ। ସେଥିପାଇଁ ପିଲା ମା ବିଦ୍ୟାଟାକୁ ବେଶୀ ଅନୁସରଣ କରି ସେ ବିଦ୍ୟାଟା ପ୍ରଥମ ଅଧ୍ୟୟନ କରନ୍ତି ମା ଠାରୁ, ବାପା ଠାରୁ ନୁହଁ, ମା ଠାରୁ। ପ୍ରତ୍ୟେକ ଘରର ବାପାମାନେ ପିଲାକୁ କେବେ ପ୍ରଥମ ପଢ଼େଇବା କି ପ୍ରଥମ ଉପଦେଶ ଦେବା ବାପାମାନେ କରିନଥାନ୍ତି, ସବୁ ଘରେ ମା ମାନେ ହିଁ କରିଥାନ୍ତି। ମା ଆଉ କ'ଣ କରେ? ମା ବିଭିନ୍ନ ପ୍ରକାର ପିଠାପଣା କରିଥାଏ, ବିଭିନ୍ନ ପ୍ରକାର ଖାଦ୍ୟ, କ୍ଷୀରି, ଖଟା, ଶାଗ, ମୁଗ। ବିଭିନ୍ନ ପର୍ବପର୍ବାଣୀରେ ମୋ ବଡ଼ ପୁଅ ଖଟା ଖାଏନି, ମୋ ସାନ ପୁଅଟି କ୍ଷୀରି ଖାଏନି, ମୋ ଝିଅଟି ଅରୁଆ ପିଠା ଖାଏନି। ସେ ଯାହା ଖାଇବେ ତାଙ୍କ ପାଇଁ ମା କରିଦେଇଥାଏ। ସେ କିଛି ବି କହିବେ ନାହିଁ। ମା ଯେମିତି ରାନ୍ଧିଥିବ ତାଙ୍କ ପାଟିକି ସ୍ୱାଦ ଲାଗିବ। ଇଏ ହେଉଛି ମା। ସେଇଭଳି ବହୁତ କିଛି। ତାପରେ ଆଉ ଗୋଟେ କଥା କହୁଛି ବନ୍ଧୁମାନେ, ମୁଁ ଏଇଟା ଏତିକିରୁ ବନ୍ଦ କରୁଛି। ମୁଁ କହିବାର କାରଣ, ମୁଁ ଯେତେବେଳେ ପଢ଼ାପଢ଼ି କରୁଥିଲି ତ କରୁଥିଲି, ତାପରେ ମୁଁ ଗୋଟେ ପିଲା, ମୋର ବି ପୁଅଟିଏ ଅଛି। ମୁଁ ତାକୁ ଯେତେବେଳେ ଜନ୍ମ ଦେଇଥିଲି, ତାର ଦେହ ବହୁତ ଖରାପ ରହିଲା। ମୁଁ ରାତି ରାତି ଅନିଦ୍ରା ହୁଏ। 3 ବର୍ଷ ମୁଁ ଦିନ ରାତି ସମାନ କରିଦେଇଛି। ସେ ସମୟରେ ମୋ ମୁଣ୍ଡ ଭିତରେ ଏଇ ମାଆର ଏଇ କଥା ଗୁଡ଼ିକ ସବୁ ମନେ ପଡ଼େ। ମନେ ମନେ ଭାଳି ଭାଳିକି ମୁଁ କେତେ ଗୁଡ଼ାକ ସେଇ ସମୟରୁ ହିଁ ଲେଖିକି ରଖିଛି। ହେଲା, ମାଆର ଭୂମିକା କ'ଣ, ପିଲାର ଭୂମିକା କ'ଣ, ପିଲାର ଦେହ ଖରାପ ହେଲେ ମାଆ କ'ଣ କରେ। ତାପରେ ମୋ ଛୁଆଟି ଧୀରେ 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 3 ବର୍ଷ ପରେ ଆରୋଗ୍ୟ ହେଲା। ଆରୋଗ୍ୟ ହେଲା ପରେ ତାକୁ ପଢ଼ାପଢ଼ି ଭଲ ମନ୍ଦ ମୁଁ ନିଜେ ସବୁ କରେ। କଲା ପରେ ମୁଁ ତାକୁ ଠିକ୍ ମୋର ଏଇ ଯେଉଁ କବିତା ମୁଁ ଲେଖିଛି, ସେଇ ଅନୁସାରେ ମୁଁ ତାକୁ ସବୁକିଛି ଅନୁସରଣ କରେଇଲି, ଅବଗତ କରେଇଲି। ବାପା ଏଇଆ କରିବୁ, ବାପା ମୋର ପୁଅଟିଏ ମୋର ଏଇ, ବାପା ଏଇଆ କରିବୁ, ଏଇଆ କହିବୁ, ଯିଏ ଡାକିବେ ତାକୁ ଆଜ୍ଞା କହିବୁ, ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବୁ। ସେ ସବୁତକ କରେ। ସ୍କୁଲ ଯିବ, ଚଉରାରେ ମୁଣ୍ଡିଆ ମାରିବ, ତା ଜେଜ ଜେଜେମାକୁ ମୁଣ୍ଡିଆ ମାରିବ, ବାପା ମାଆକୁ ମୁଣ୍ଡିଆ ମାରିବ। ତାପରେ ସେ ସ୍କୁଲ ଯିବ। ସ୍କୁଲ ଆସିଲେ କ'ଣ ପଢ଼ା ହେଇଛି ତା ମୁଁ ତର୍ଜମା କରି ଦେଖେ, କ'ଣ କ'ଣ ବିଷୟ ପଢ଼ା ହେଲା, ତାକୁ ମୁଁ ରାତିରେ ତାକୁ ପୁଣି ପାଠଟା କମ୍ପ୍ଲିଟ୍ କରାଏ। ଏସବୁ ମୁଁ କରେ। ସେଗୁଡ଼ାକ ପାଇଁ ମାନେ ମାଆର ଭୂମିକାଟା ମୁଁ ଭଲ ଭାବେ ନିଭେଇଛି ବା ଲିଭଉଛି। ତେଣୁ କରିକି ମୋ ମନ ଭିତରେ ଏସବୁ ପଦ ବା କବିତା ମୋ ମନ ଭିତରେ ଆସେ, ମୁଁ ସେବେଠାରୁ ଲେଖିକି ରଖିଛି।
ମୁଁ ତାକୁ କେମିତି କାହା ସହିତ ସେୟାର କରିବି, କ'ଣ କରିବି, ମୁଁ ତ ଜାଣିପାରୁନଥିଲି। ଏବେ ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ କ'ଣ ସବୁ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ମୋ ପୁଅ କହିଲା, ମାମା, ଆଉ ତୁ ଏଗୁଡ଼ା ସବୁ ଯେଉଁ ଲେଖିକି ଏତେ ରଖିଛୁ ଡାଏରୀରେ, ତୁ ତାକୁ ସବୁ ଆବୃତ୍ତି କର, ଆଉ ମୁଁ ତାକୁ ସବୁ ଭିଡ଼ିଓରେ କରିକି ଛାଡ଼ିବି, ବହୁତ ଲୋକ ଜାଣିବେ, ଶିଖିବେ, ଅବଗତ ହେବେ, ଅନୁସରଣ କରିବେ। ମୁଁ କହିଲି, ହଉ ଠିକ୍ ଅଛି। ତେଣୁ କରିକି ମୁଁ ଏସବୁ କରୁଛି। ମୋର ଯଦି କୌଣସି ଭୁଲ ତ୍ରୁଟି ଥିବ, ତାକୁ ବନ୍ଧୁମାନେ, ସାଙ୍ଗମାନେ, ଭଉଣୀମାନେ, ମାଆମାନେ ମୋତେ କ୍ଷମା କରିଦେବେ। ଇଏ ତୁମର ଜଣେ ଅଧମ ଭଉଣୀ ବା ଅଧମ ମା, ଅଧମା ସାଙ୍ଗ, ସବୁ ଯାହା କିଛି ଭାବିପାରିବେ। ମୁଁ ଗରିବ, ମୁଁ କ'ଣ ବା କହିପାରିବି ଅଧିକ? ମୁଁ ଧନରେ ଗରିବ, ବିଦ୍ୟାରେ ବି ଗରିବ। ମୁଁ କହୁନି ମୁଁ ଉଚ୍ଚ ଶିକ୍ଷିତ, ତା ବି ମୁଁ କହୁନି। ଯଦି ମୋର ଏ କବିତାରେ କୌଣସି ଭୁଲ ଦୋଷ ତ୍ରୁଟି ଥିବ, ତାକୁ ମୋର ଦୋଷ ମାର୍ଜନା କରିବେ। ମୁଁ ବିଶେଷ କିଛି ଏଥିରେ କହୁନି। ୟା ପରେ ଆଉ ଗୋଟେ ଭିଡ଼ିଓ ମୁଁ ସେୟାର କରିବି, ଜୀବନ, ସମୟ ଆଉ ଯୌତୁକ ବିଭିନ୍ନ ମୁଁ ଲେଖିଛି, ମୁଁ ତାକୁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ। ମୁଁ ଗୀତାରାଣୀ ପଣ୍ଡା। ଜୟ ଅଚ୍ୟୁତାନନ୍ଦ କି ଜୟ।